ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ପଞ୍ଚାୟତର ଶ୍ରମିକମାନେ ଗୋହିରାପଦର ଅମୃତ ସରୋବରରେ ଏମ୍ଜିଏନ୍ଆର୍ଇଜିଏରେ ମାଟି ଖନନ କରିବାର 2 ବର୍ଷ ବିତିଯାଇଥିଲେ ମଧ୍ୟ ମଜୁରୀ ପାଇନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାର ପ୍ରତି ପଞ୍ଚାୟତରେ ଅମୃତ ସରୋବର ଖନନ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଶୌଚ, ସ୍ନାନ କିମ୍ବା ଜୀବଜନ୍ତୁଙ୍କ ପାଇଁ ପିଇବା ପାଣିର ଅଭାବ ରହିବ ନାହିଁ ଭାବି ଲୋକେ ଖୁସି ହୋଇଥିଲେ।
ମୋର୍ ନାଁ ଗୋପାଲ କେତକୀ। ଧରମପୁର ଅମୃତ ସରୋବରର କାମ କରିଛୁଁ ଆମେ। ବିଡ଼ିଓ ଆରୁ ସରପଞ୍ଚ ଆସିଥିଲେ ଗାଁକେ, ଆଉ ସାପ୍ତାହିକ ପଇସା ପକାମୁ ବୋଲେ ଆଉ ଘର ଘର କହିକରି କଲେ। ଆମେ କାମ କନୁ ଅମୃତ ସରୋବରରେ। 146 ଗଦି ମ୍ୟାଟ୍ ବୋଇଛୁଁ। ଏଇଟା 1.5ରୁ 2 ବର୍ଷ ହେଲା, ମାତ୍ର 20,000 ଟଙ୍କା ପେଇଛେଁ। 146 ଗଦି ମ୍ୟାଟ୍ ବୋଇଛେଁ ମୁଇଁ।
ହେଲେ ନୂଆପଡ଼ା ଜିଲ୍ଲାରେ ଏହା କେବଳ ନାମ ଫଳକରେ ସୀମିତ ରହିଯାଇଛି। ଯେଉଁଠି କାଁ ଭାଁ ଅମୃତ ସରୋବର ଖନନ ହୋଇଛି, ସେଠାରେ କାମ କରିଥିବା ଶ୍ରମଜୀବୀ ଆଜିକୁ 2 ବର୍ଷ ହେବ ମଜୁରୀ ପାଇନାହାନ୍ତି। ତରବଡ଼, ଗୋହିରାପଦର ଓ ଧରମପୁର ଗାଁର ଶ୍ରମିକମାନେ ମାଟି କାମ କରି ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି। ଧରମପୁର ଗାଁର ଅକିଲ ସବର, ନବେ ମାଝୀ, ଗୁନ୍ଧର ସର୍ଖେଲ, ଗୋପାଳ କେତକୀ, ପ୍ରତାପ କଟା, ଶୋଭା ମାଝୀ, ଇଭର ମାଝୀ, ତର୍ଜିରାମ ବେମାଲ, ସବ୍ୟା ବେମାଲ, ଲଳିତା ବେଦଗୁରୁ, ପ୍ରେମ ସର୍ଖେଲଙ୍କ ସମେତ ଶତାଧିକ ଶ୍ରମିକ ପାଉଣା ପାଇନାହାନ୍ତି।
ମୋର୍ ନାଁ ଗୁନ୍ଧର ଖରସେଲ। ଅମୃତ ସରୋବର କାମ କରିସୁଁ, 2 ବରଷ ହେଲାନ ପଇସା ନି ପାବାର୍। ଜାରେସ୍କେ ଗାଁ ସାଥିକେ 10-10 ଥର ହେଲାନା କହି କହି କେନେ ବି କାମ ନି ହଲାବାର୍।
ତ କେନ୍ତା କରି ଚଲୁଛ?
ଦୁକାନର ଖାଲା ଉଧାର ବାଡ଼ି ଦି ନି ପାରବାର୍ ଆମେ।
ତ ଏବେ
ଘରେ ଆମର୍ ଘରେ ଦୁଇ ଲୋକ ଝାମେଲା ଲାଗିଯାଏସନ୍ ମେଟ୍ ବହାସୁ ତ।
ତ ଚଲୁଛ କେନ୍ତା କରି?
ଏତେ ଉଧାର ବେଡ଼ କରି ଚଲୁସୁଁ, ନା ହେଲେ ଇଟ୍ ଭାଟା ଯିମୁ ଆରୁ।
କେବଳ ତରବଡ଼ ପଞ୍ଚାୟତ ନୁହେଁ, ଜିଲ୍ଲାର ଅନ୍ୟ ପଞ୍ଚାୟତରେ ମଧ୍ୟ ସମାନ ସମସ୍ୟା। କେତେକ ପଞ୍ଚାୟତରେ ଅମୃତ ସରୋବର ନାମରେ ଫଳକ ଲାଗିଥିଲେ ବି କାମ ଶୂନ। ନାମ ଫଳକ ଅଛି, କିନ୍ତୁ ଅଟକଳ ପରିମାଣ, କାମ ଆରମ୍ଭ ଓ ଶେଷ ତାରିଖ ନାହିଁ। କେଉଁ ବର୍ଷ କେତେ ଟଙ୍କା ପାରିଶ୍ରମିକ ସେଭଳି ସୂଚନା ମଧ୍ୟ ନାହିଁ। ଲୋକେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ପାଇନଥିବା କହିଛନ୍ତି।
ସରରେ ମ୍ୟାଟ୍ ବହିଥିଲି। ମୋର୍ ନାଁ ଓକିଲ ସବର। ଆଜି ତ 2 ବର୍ଷ ହେଇଗଲା, ପଇସା ନି ମିଲବାର୍। ଆଜି ଆଉ କେଁ କରାଯାଏ? ସବୁଠାନ୍କେ ତ ସରପଞ୍ଚ, ଜେରେସ୍, ଗାଁ ସାଥୀ ସବକୁ, ବିଡ଼ିଓ ମାନକେ ସବକୁ କହିକରି ଦେଖଲୁ ନା, କେହେ ଶୁଣବାର୍ ନେଇ। ଆର୍ ଆଜି ଆଉ କେନ୍ଟା ଦେଖାଯାଉଛେ, ଆଉ କାଁ କଲେକ୍ଟର ପାଖକେ ଯାଇକରି, ସାଙ୍ଗେ ସାଙ୍ଗେ କଲେକ୍ଟର ପାଖକେ ଯାଇକରି କହେବାଟା, କଲେକ୍ଟର ଯଦି ନାଇଁ ଶୁଣଲେ ବେଲେ ଆର୍ କାଁ କର୍ମା? ତାହେଲେ ପିଲା ଛୁଆ ସବୁ ଧରିକରି ଯିମା କାଁ ଦେଶ ଇଟ୍ ଗଢ଼ି।
ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଏ ସଂକ୍ରାନ୍ତରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବଧୂ ବୁଡେଙ୍କୁ ପଚାରିବାରୁ, ଆମ ପାଖକୁ ଅଭିଯୋଗ ଆସିଥିଲା, ଏପିଓଙ୍କୁ ଦାୟିତ୍ୱ ଦେଇଛୁ, ବହୁତ ଶୀଘ୍ର ପାଉଣା ମିଳିଯିବ ବୋଲି ସେ କହିଛନ୍ତି। ଏପିଓ ଜିତେନ୍ଦ୍ର ସାହୁ କହନ୍ତି, ଫାଇଲ୍ ଟଙ୍କା ସରିଯାଇଛି, ଜେଇଙ୍କୁ କୁହାଯାଇଛି, ନୂତନ ଫାଇଲ୍ ଖୋଲି ଏଷ୍ଟିମେଟ୍ ତିଆରି କରି ଜିଲ୍ଲାପାଳଙ୍କ ପାଖକୁ ପଠାଇବୁ, ଆପ୍ରୁଭ୍ ହୋଇ ଆସିଲେ ପାଉଣା ଦେଇଦେବୁ ବୋଲି କହିଥିଲେ।
ନମସ୍କାର, ମୋର୍ ନାଁ ସଭିଆ ବେମାଲ। ମୁଇଁ ଧରମପୁରର। ମେଟ୍ ବୁହିଲା ପଇସା ପକାମୁ ବେଲେ ନି ପକାବାର୍। ମୁଇଁ 50 ଗୁଦି ମେଟ୍ ବୁହିଥିନି, ଆରୁ ଏନୁ ଏନ୍କେ ପକାମୁ ସପ୍ତାହ ସପ୍ତାହ ବୋଲିକରି କହେଲେ, ଆଉ ନି ପକାବା। ଆଉ ଏତକ୍ 1.5 ବରଷ ହେଲାନ ନି ପକାବାର୍। ଜିରେସ୍ ମାନଙ୍କୁ ବି କହେଲି, ସରପଞ୍ଚକୁ, ଦିଦି ଗୁଟେ ବି, ସେ ଆମ ଗ୍ରାମବାସୀ ଯେ ଦିଦି ଗୁଟେ ବି କହେଲି, ସେ ବି ନି ପଡ଼ିଗଲାନ ତମର୍ ପଇସା ବେଲେ ମୋର୍ ଘର୍ ଆସିଥିଲା, ହେତି ମେସେଜ୍ ହେଲାନ, ପଡ଼ିଗଲାନ ବୋଲି କହେଲେ। ଆଉ ଏବେ ଗଲେ ବି ନି ନ ତମର୍ ପଇସା ବୋଲି ବୋଲସନ୍, ଆଉ ସରିଗଲାନ ବୋଲି କହେସନ୍।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।